ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଦୁନିଆର ଏକଦମ ଗୋଟେ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ଟପିକ୍ଟି ମୁଁ ଆପଣଙ୍କୁ ଜଲ୍ଦି କହିଦେଉଛି। ଆଜିର ଟପିକ୍ଟି ଖାସ୍ ଅଟେ, ଆପଣ ଦୟାକରି ଜାଣନ୍ତୁ, ଦେଖନ୍ତୁ, ବୁଝନ୍ତୁ। ଆଜିର ଟପିକ୍ ହେଉଛି ଏହି ଚାରୋଟି ରାଶିର ପୁଅ ଉପରେ ଝିଅମାନେ ପୁରା ଫିଦା ହେଇଯାଆନ୍ତି। ତେଣୁ ଆପଣ ଜାଣିନିଅନ୍ତୁ କେଉଁ କେଉଁ ରାଶି ଉପରେ ଝିଅମାନେ ତାଙ୍କର ମନ ଦେଇ ଦେଇଥାନ୍ତି। ତେଣୁ ଏପରି ଭାବେ ସବୁବେଳେ ଯଦି ଡେଲି ଡେଲି ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ଓଡ଼ିଆ ଟିଭି ଦୁନିଆକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ଏଇଟା ଗୋଟେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୁଁ ଆପଣଙ୍କୁ କହିବି, ତେଣୁ ଏଇଟାର ମାନ୍ୟତା ଟିକେ ଯାହା ବି ହେଲେ ଆପଣଙ୍କ ଉପରେ ପଡ଼ିବ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶି ଅନୁସାରେ ଆମର ସ୍ୱଭାବ, ସମସ୍ତଙ୍କ ସ୍ୱଭାବ ଜଣାପଡ଼ିଥାଏ। ଯାହାର ଯେଉଁ ରାଶି ସେଇ ଅନୁସାରେ ତା'ର ସ୍ୱଭାବ ହୋଇଥାଏ। ଆପଣ ଜାଣିଥିବେ ସବୁ ରାଶିର ଲୋକଙ୍କର ସ୍ୱଭାବ ଅଲଗା ଅଲଗା ହୋଇଥାଏ, ନର୍ମାଲ ଜିନିଷ ଯେଉଁଟାକି ହେବା କଥା। ଆଜି ଆମେ ଏମିତି ଚାରୋଟି ରାଶିର ପୁଅଙ୍କ ବିଷୟରେ କଥା କହିବୁ ଯାହାଙ୍କ ଉପରେ ଝିଅମାନେ ପୁରା ଫିଦା ହେଇଯାଇଥାନ୍ତି, ତାଙ୍କ ଦିଲ ଦେଇ ଦେଇଥାନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶି ଆ ଭିତରେ ଅଛି। ତେଣୁ ଆପଣ ମଧ୍ୟ ଜାଣିପାରିବେ ଯେ ଆପଣ ଏଇ ରାଶିର ଅନ୍ତର୍ଭୁକ୍ତ କି ନୁହନ୍ତି। ଫାଷ୍ଟ ହେଉଛି ମିଥୁନ ରାଶି। ଯେଉଁ ପିଲାମାନେ ଚାହାନ୍ତି କି ତାଙ୍କୁ ଏକ ସୁନ୍ଦର ଝିଅ ମିଳୁ, ସେମାନେ ପ୍ରାୟ ମିଥୁନ ରାଶିର ହୋଇଥାନ୍ତି। ଏହି ରାଶିର ଲୋକ ସ୍ୱଭାବରେ ବହୁତ ନିରମୟ ହୋଇଥାନ୍ତି। ଏମାନଙ୍କ ବ୍ୟବହାର ଏମିତି ହୋଇଥାଏ କି ଝିଅମାନେ ଆପେ ଆପେ ଆଟ୍ରାକ୍ଟ ହେବେ, ଆପେ ଆପେ ଆକର୍ଷିତ ହେବେ। ଏଇଟା ଗଲା ମିଥୁନ ରାଶି କଥା। ତାପରେ ହେଉଛି ସିଂହ ରାଶି। ସିଂହ ରାଶିର ପୁଅମାନେ ବହୁତ କୋମଳ ହୃଦୟରେ ହୋଇଥାନ୍ତି। ଏହି ରାଶିର ଲୋକଙ୍କୁ ବନ୍ଧୁତା ନିଭେଇବା ଭଲସେ ଆସେ। ସେହି ସକାଶେ ଝିଅମାନେ ଏମାନଙ୍କ ସହ କଥା ହେବା ପାଇଁ ବହୁତ ଇଚ୍ଛୁକ ଥାଆନ୍ତି, ଇଚ୍ଛା କରନ୍ତି ମଧ୍ୟ। ଏହି ରାଶିର ଲୋକ ପ୍ରଥମେ ନଜରରେ ହିଁ ଝିଅଙ୍କୁ ଆକର୍ଷିତ କରିଦେଇଥାନ୍ତି। ତାପରେ ଅଛି ତୁଳା ରାଶି। ତୁଳା ରାଶିର ପୁଅମାନଙ୍କ ଆଖିରେ ବହୁତ, ଆପଣ ଜାଣିଥିବେ, ବହୁତ କଶିଶ ଥାଏ ଯେ ଝିଅମାନଙ୍କୁ, ମାନେ ତାଙ୍କ ଆଖିରେ ଏମିତିଆ ପାୱାର ଥାଏ ଯେ ଝିଅମାନେ ଅଟୋମେଟିକ୍ ଆଟ୍ରାକ୍ଟ ହେଇଯାଆନ୍ତି। ସେମାନଙ୍କ ମଧ୍ୟ ଗୋଟେ ଗୁଣ ବା କଳା ଥାଏ ତୁଳା ରାଶିର ପୁଅମାନଙ୍କ ଥାଏ। ତେଣୁ ତୁଳା ରାଶିର ପୁଅଙ୍କର ଗୋଟେ ସମୟରେ ବହୁ ଗୁଡ଼ିଏ ଚରିତ୍ର ଦେଖିବାକୁ ମିଳେ। ମଲ୍ଟି ପର୍ସନାଲିଟି ଆମେ ଯଦି କହିବା ତେବେ ବି ଭୁଲ ହେବନି। ଯଦି ଝିଅମାନେ ଏଇ ରାଶିର ପୁଅଙ୍କ ସାଙ୍ଗରେ ଟିକେ ସମୟ କଥା ହେବେ, ତାପରେ ସେମାନେ ସେମାନଙ୍କ ଗର୍ଲଫ୍ରେଣ୍ଡ ହେବାକୁ ମନା କରନ୍ତି ନାହିଁ। ତାପରେ ଅଛି ମକର ରାଶି, ସବା ଶେଷ ରାଶି। ମକର ରାଶିରେ ପୁଅମାନେ ସୁନ୍ଦର ହୋଇଥାନ୍ତି। ଝିଅମାନେ ଏମାନଙ୍କ ରୂପ ଦେଖି ଆକର୍ଷିତ ହୋଇଥାନ୍ତି। ଏମାନଙ୍କର କଥା କହିବାର ଶୈଳୀ ଓ ଷ୍ଟାଇଲ୍ ଟିକେ ଅଲଗା ହୋଇଥାଏ, ଭିନ୍ନ ହୋଇଥାଏ, ଯାହାଦ୍ୱାରା କି ଝିଅମାନେ ନିଜକୁ ଅଟକେଇ ରଖିପାରନ୍ତି ନାହିଁ। ଝିଅମାନଙ୍କୁ ଏଭଳି ପୁଅଙ୍କ ସାଙ୍ଗରେ ବନ୍ଧୁତା କରିବାକୁ ବହୁତ ପସନ୍ଦ ଲାଗେ। ତେବେ ଏଇ ଚାରୋଟି ରାଶି ବ୍ୟତୀତ ଆହୁରି ଅଲଗା ରାଶି ବିଷୟରେ ମଧ୍ୟ ମୁଁ ଆଗାମୀ ଭିଡ଼ିଓରେ କହିବି। ତେବେ ଯଦି ଆପଣ ଅନ୍ୟ ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆହୁରି ମୁଁ ଭଲ ଭଲ କଥା କହିବି। କେଉଁ ରାଶିର ଝିଅମାନେ କେମିତି, କେଉଁ ରାଶିର ପୁଅମାନେ କେମିତି, ସବୁ ବିଷୟରେ ଆପଣ ଜାଣିପାରିବେ, ଖାସ୍ କରି ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲରେ। ତେଣୁ ଆଜି ହିଁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଯେତେ ମାତ୍ରାରେ ଲାଇକ୍ କରିବା କଥା କରନ୍ତୁ ଏବଂ ଆଗକୁ ଆସୁଥିବା ଅନ୍ୟ ସବୁ ଭିଡ଼ିଓ ଗୁଡ଼ିକ ମଧ୍ୟ ପ୍ରଥମେ ଦେଖିବାକୁ ପାଆନ୍ତୁ ଏବଂ ଭିଡ଼ିଓକୁ ଯେମିତି ହେଲେ ସେୟାର କରନ୍ତୁ। ଆଉ ଯଦି କିଛି କମେଣ୍ଟ ଦେବାକୁ ଚାହୁଁଛନ୍ତି, ତଳେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଦେଇଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ମୁଁ ରହିଲି, ବାଏ ବାଏ।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।